କାଲି ସୁଦ୍ଧା ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ନ ଆସିଲେ ରାଜ୍ୟରେ ସରିଯିବ ଆଳୁ। ଆଳୁ ସଙ୍କଟ ନେଇ ସରକାର ବଡ଼ ନିଷ୍ପତ୍ତି ନେବା ଉଚିତ। ଉତ୍ତରପ୍ରଦେଶ ଆଳୁକୁ ରାଜ୍ୟବାସୀ ଗ୍ରହଣ କରୁନାହାନ୍ତି। ଏଭଳି ସ୍ଥିତିରେ ପଶ୍ଚିମବଙ୍ଗ ଆଳୁ ଆଣିବା ଜରୁରୀ ବୋଲି କହିଛନ୍ତି ଓଡ଼ିଶା ବ୍ୟବସାୟୀ ମହାସଂଘର ମହାସଚିବ ସୁଧାକର ପଣ୍ଡା। ତେବେ ଆମ ରାଜ୍ୟରେ ପ୍ରତିଦିନ 5000 ଟନ୍ ଆଳୁ ଆବଶ୍ୟକ ରହିଛି। ଏବେ ଆମ ପାଖରେ ଅଛି 15,000 ଟନ୍ ଆଳୁ। ଦିନକୁ ପଶ୍ଚିମବଙ୍ଗରୁ 170 ଟ୍ରକ୍ ଆଳୁ ଓଡ଼ିଶାକୁ ଆସେ। ଆଜି ଆସିଛି ମାତ୍ର 40 ଟ୍ରକ୍ ଆଳୁ ଗାଡ଼ି। ଭୁବନେଶ୍ୱରକୁ ଆସିଛି ମାତ୍ର 5 ଟ୍ରକ୍ ଆଳୁ। 4ଟି ପଶ୍ଚିମବଙ୍ଗ ଓ ଗୋଟିଏ ଉତ୍ତରପ୍ରଦେଶରୁ ଆସିଛି। ବର୍ଷକୁ ରାଜ୍ୟରେ ଆଳୁ ଆବଶ୍ୟକ ପଡ଼େ 14.5 ଲକ୍ଷ ଟନ୍। ଓଡ଼ିଶାରେ ଉତ୍ପାଦନ ହେଉଛି ମାତ୍ର 70,000 ଟନ୍। ଜୁଲାଇ 21ରୁ ରାଜ୍ୟକୁ ସ୍ୱାଭାବିକ ଭାବେ ଆସୁନି ଆଳୁ। ସେପଟେ ଦିନେ କି ଦୁଇ ଦିନ ମଧ୍ୟରେ ରାଜ୍ୟରେ ଆଳୁ ସ୍ଥିତି ସ୍ୱାଭାବିକ ହେବ, ଏନେଇ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶରୁ ରାଜ୍ୟକୁ ଆଳୁ ଆସିବ, ଏନେଇ କଥାବାର୍ତ୍ତା ଚାଲିଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସବୁଆଡ଼ୁ ରାଜ୍ୟକୁ ଆଳୁ ଆସିବାକୁ ଥିବାବେଳେ ଦର ନିୟନ୍ତ୍ରଣକୁ ଆସିବ। ଖାଉଟି ଏନେଇ ପ୍ୟାନିକ୍ ନ ହୁଅନ୍ତୁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ବିଗତ କିଛି ଦିନ ଧରି ରାଜ୍ୟରେ ଆଳୁ ସଙ୍କଟ ଜାରି ରହିଛି। ବିଭିନ୍ନ ସ୍ଥାନରେ ଚଢ଼ା ଦରରେ ବିକ୍ରି ହେଉଛି ଆଳୁ। ଅନେକ ସ୍ଥାନରେ ଆଳୁ ଦର 60ରୁ 70 ଟଙ୍କା ମଧ୍ୟ ପହଞ୍ଚିଛି। ରାଜ୍ୟକୁ ଆଳୁ ଆମଦାନୀ ନେଇ ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶ ସହ ଆଲୋଚନା ଚାଲିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
କହୁଥିଲେ ଆତ୍ମସମ୍ମାନ କଥା, ୱେଷ୍ଟବେଙ୍ଗଲ ଆଳୁ ଆଣିବେ।
ନାଇଁ, ଆମେ ଆଣିବୁନି ବୋଲି କେବେ କହିନୁ। ୱେଷ୍ଟବେଙ୍ଗଲରୁ ଆସିବ, ଉତ୍ତରପ୍ରଦେଶରୁ ଆସିବ, ଯୋଉଠୁ ଆବଶ୍ୟକ ଆଣିବୁ। କାହିଁକି ନା ଆମେ କଞ୍ଜୁମରର ବେନିଫିଟଟା, କଞ୍ଜୁମରର ଆଉ ସୁବିଧାଟା ଆଗ ଦେଖିବୁ।
ଗାଡ଼ି ଆସୁଛି, ୱେଷ୍ଟବେଙ୍ଗଲରୁ ଗାଡ଼ି ଆସୁଛି।
ଆଜି ଆସିଛି।
ସିଧାସଳଖ ଆସୁନାହାନ୍ତି ସେମାନେ, ଟାଟା ବାଟେ।
ଦେଖନ୍ତୁ, କାହିଁକି ସେ ଗାଡ଼ି ଛେକୁଛନ୍ତି, କାହିଁକି ଅସୁବିଧାରେ ପକାଉଛନ୍ତି ବେପାରୀମାନଙ୍କୁ ମୁଁ ଜାଣିନି, କିମ୍ବା ଭାଇ କହିଥିବେ, ଭଉଣୀ ଏମିତି କରିଥିବେ, ସେ କଥା ଅଲଗା ହେଇଥିବ।
ସାର୍, ଆପଣ କହୁଥିଲେ ଆକ୍ସନ ହବ ଯିଏ ଅଧିକ ଟଙ୍କାରେ ବିକିବ। କଣ ଆକ୍ସନ ନେଲେନି ସାର୍? ସାର୍, ଆପଣ କହୁଥିଲେ ଆକ୍ସନ ହବ ଯିଏ ଅଧିକ ଟଙ୍କାରେ ଆଳୁ ବିକିବ। ସାର୍, ଆପଣ ଆକ୍ସନ କଣ ନେଲେ?
ଦେଖନ୍ତୁ, ଆଳୁରେ ଆମେ ସେଲ୍ଫ ସଫିସିଏଣ୍ଟ ନୁହେଁ। ଏ ରାଜ୍ୟରେ ଆଳୁ ଯୋଉ ପ୍ରଡକ୍ସନ 3 ଲକ୍ଷ କୁଇଣ୍ଟାଲ, କିନ୍ତୁ ଆବଶ୍ୟକ ପଡୁଛି 13 ଲକ୍ଷ କୁଇଣ୍ଟାଲ। ତେଣୁ ଆମେ ଚାହୁଁଛୁ, ଏ ସରକାର ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ଆଳୁରେ ଆମେ ବର୍ଷେ 2 ବର୍ଷ ଭିତରେ ପୁରା ସେଲ୍ଫ ସଫିସିଏଣ୍ଟ ହେଇଯିବୁ। ଆମେ ଆଉ କାହାକୁ ହାତ ପତେଇବୁନି।